ତୁରେଇନିକ୍ତିମାଲ ରେ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ। ଆଜି କୁଚିଣ୍ଡା ବ୍ଲକ ଅନ୍ତର୍ଗତ ତୁରେଇନିକ୍ତିମାଲ ଗ୍ରାମରେ ଆଜାଦି କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାତ୍ମାଗାନ୍ଧୀ ଯୁବକ ସଂଘର ସଭାପତି ଶ୍ରୀ ମନବୋଧ କିସାନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ମହାତ୍ମାଗାନ୍ଧୀଙ୍କ ୭୫ତମ ଆଜାଦୀ ଅମୃତ ମହୋତ୍ସବ ଅଗଷ୍ଟ ୧୩ତାରିଖରୁ ଅକ୍ଟୋବର ୨ତାରିଖ ପର୍ଯ୍ୟନ୍ତ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ପାଳିତ ହେଉଛି। ଫିଟ୍ ଇଣ୍ଡିଆ ଫ୍ରିଡମ ରନ୍ ୨୦୦ ମିଟର ଦୌଡ଼ ହୋଇଥିଲା। ଏହି ଅବସରରେ ଅତିଥି ଭାବରେ ଯୋଗ ଦେଇଥିଲେ କୁନ୍ତରା ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ଭୁବନେଶ୍ୱର କିସାନ। ଆଉ ଫ୍ରିଡମ ରନ୍ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସମ୍ପାଦକ ତରଣୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ସୁବାଷ ଚନ୍ଦ୍ର ସାହୁଙ୍କ ସହ ଗୀତାଞ୍ଜଳୀ ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।